ବିଭିନ୍ନ ପ୍ରସଙ୍ଗ, ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ହେଉ ବା ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ହେଉ, କୋଇଲା ରୟାଲ୍ଟି ବୃଦ୍ଧି ହେଉ, ଖଣି ସେସ୍ ଲାଗିବା ହେଉ ବା ବଡ଼ ବଡ଼ ପ୍ରୋଜେକ୍ଟ ଓଡ଼ିଶାକୁ ଆଣିବା ହେଉ, ଏ ସବୁଥିରେ ବିଜୁ ଜନତା ଦଳ ନିଜ ଦାବି ଉପସ୍ଥାପନ କରିବାରେ ଫେଲ୍ ହେଇଛି। ଆମେ ଆଲୋଚନାର ଶେଷ ଭାଗକୁ ପଳେଇ ଆସିଲେନି, ଟିକେ ଏକାଡେମିକ୍ ଆଲୋଚନାକୁ ଯିବା। ଜି ରିଜନାଲ ଦଳ ଭିତରେ କହିଲେ, ଆମେ ଯଦି କାଶ୍ମୀରରୁ କନ୍ୟାକୁମାରୀ ଦେଖିବା, National Conference to AIADMK, DMK now TVK, BRS, TRS ଯେଉଁ ଇଏ ରହିଛି, ଆପଣ ସେମାନଙ୍କ ସହିତ ଯେତେବେଳେ ବିଜେଡି ଆଞ୍ଚଳିକ ଦଳକୁ କମ୍ପେୟାର କରନ୍ତି, ତାଙ୍କ ଶାସନ କାଳ, ଆଙ୍କ ଦଳ, ତାଙ୍କ ଦଳର ଭିଜନ ଏବଂ ବିଭିନ୍ନ ପାରାମିଟରରେ ଓଡ଼ିଶାର ବିକାଶକୁ କେମିତି ଦେଖନ୍ତି? It is a lost decade ନା ଆମେ ବହୁତ ଡେଭଲପ କରିଛେ ଇନଫ୍ରାଷ୍ଟ୍ରକ୍ଚରରେ, କେମିତି? କାରଣ ଇନଫ୍ରାଷ୍ଟ୍ରକ୍ଚର ଆମେ ଆଖିରେ କିଛି ଇନଫ୍ରାଷ୍ଟ୍ରକ୍ଚର ଅଛି।
ନା। ମୁଁ ଚିଦାନନ୍ଦ ବାବୁ ରାଜନୀତି ବିଜ୍ଞାନ ଛାତ୍ର ନୁହେଁ, କିନ୍ତୁ ଅର୍ଥନୀତିର ଛାତ୍ର, ଅର୍ଥଶାସ୍ତ୍ର ପଢ଼ିଛି। ସେ ଦୃଷ୍ଟିରୁ ମୁଁ କହିବି ଯେ ମୁଁ ଯଦି କହିବି ଯେ ଗୋଟେ ଆଞ୍ଚଳିକ ରାଜନୈତିକ ଦଳ କ୍ଷମତାରେ ଏତେ ବର୍ଷ ରହିଲା, ଓଡ଼ିଶାର କିଛି ବିକାଶ ହେଇନାହିଁ, ସତ୍ୟର ଅପଳାପ ହେବ। ଓଡ଼ିଶାରେ ବିକାଶ ହେଇଛି, ଓଡ଼ିଶା ଆଗକୁ ଯାଇଛି। ବିଭିନ୍ନ ପ୍ରସଙ୍ଗରେ ଜାତୀୟ ସ୍ତରରେ ଓଡ଼ିଶା ଏକ ପ୍ରମୁଖ ସ୍ଥାନ ବି ହାସଲ କରିଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଯେତିକି ବିକାଶ କରିବା କଥା ତାହା କରିପାରି ନାହିଁ। ସେଟା ହେଉଛି ଓଡ଼ିଶାର ସବୁଠୁ ବଡ଼ କ୍ଷୋଭ। ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିଲେ ଆମେ କ'ଣ କରିଛୁ, ମୁଁ ଖାଲି ଛୋଟିଆ ଉଦାହରଣଟେ ଦେବି। ଆପଣ କହିବେ ମୁଁ ଲୋନ୍ କରୁନାହିଁ ଆଉ ମୁଁ ଯେତିକି ପଇସା ମୁଁ ରୋଜଗାର କରୁଛି ମୁଁ ସେଥିରେ ଚଳିଯାଉଛି, ମୁଁ କାହାଠୁ ମାଗୁନାହିଁ। ମୁଁ କହିବି ଚିଦାନନ୍ଦ ବାବୁ, ମୁଁ ଲୋନ୍ କରିକି ମୁଁ ମୋ ଛୁଆକୁ ପାଠ ପଢ଼େଇଲି, ତାକୁ ଉଚ୍ଚଶିକ୍ଷାର ସୁଯୋଗ ଦେଲି, ମୋ ଘର ପାଖରେ ଥିବା ଲୋକମାନଙ୍କୁ ଶିକ୍ଷିତ କରିବାକୁ ଚେଷ୍ଟା କଲି, ମୁଁ ଜାଣିଥିବା କିଛି ଅଭାବ ଅସୁବିଧା ଦୂର କରିବାକୁ ଚେଷ୍ଟା କଲି, କିଛି ଇନଫ୍ରାଷ୍ଟ୍ରକ୍ଚର ମୁଁ କ୍ରିଏଟ୍ କଲି, ସୋ that ମୋର ପର ପିଢ଼ି ତାକୁ ତାର ମୋ ପର ପିଢ଼ି ତାକୁ ବ୍ୟବହାର କରିପାରିବ।
ରିଟର୍ନ ଆସିବ।
ଆପଣ ଏବେ ନିଜେ କୁହନ୍ତୁ ଯେ ଯଦି ଇନଫ୍ରାଷ୍ଟ୍ରକ୍ଚରଟେ ତିଆରି କରିବା ପାଇଁ, ଆସେଟ୍ସ ତିଆରି କରିବା ପାଇଁ କୌଣସି ରାଜ୍ୟ ଯଦି ଅଧିକ ଲୋନ୍ ନିଏ, ତାହେଲେ ତାହା କ'ଣ ସେ ରାଜ୍ୟ ପାଇଁ ବା ସେ ରାଜ୍ୟରେ କ୍ଷମତାରେ ଥିବା ସରକାର ପାଇଁ କ୍ଷତି କି? ଆଦୌ ନୁହେଁ।
ନା, କାରଣ ଆମେ ଏଇ ଉଦାହରଣ ଦେଇପାରିବା, ତାମିଲନାଡୁ high loan burden, Andhra, କେରଲା।
ଆମ ଅର୍ଥନୀତି Yes, ଆମେ ହଁ, ଯୋଉ ଜିନିଷ ଆପଣ ମନେ କହିଲେ, କାହିଁକି ଆପଣ ଆନ୍ଧ୍ରକୁ ଦେଖନ୍ତୁ, ତାମିଲନାଡୁକୁ ଦେଖନ୍ତୁ, କେରଳକୁ ଦେଖନ୍ତୁ, ମହାରାଷ୍ଟ୍ରକୁ ଦେଖନ୍ତୁ, ଏମାନେ ଇଣ୍ଡଷ୍ଟ୍ରିଆଲି ଏଇଥିପାଇଁ ଡେଭଲପ୍, ସେମାନେ ରିସ୍କ ନେଇଛନ୍ତି, ଲୋନ୍ ଅଧିକ କରିଛନ୍ତି ଏବଂ ନିଜ ରାଜ୍ୟକୁ ବିକାଶ ପଥରେ ନେବା ପାଇଁ ସେମାନେ ଲୋନ୍ କରିଛନ୍ତି, ଲୋନ୍ କରିକି ବାଣ୍ଟି ନାହାନ୍ତି। କିନ୍ତୁ ସେଇ ତୁଳନାରେ ଯଦି ଦେଖିବେ, ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ସରକାର କ'ଣ କରିଛି? ଲୋନ୍ ନେଇନାହାନ୍ତି। ଆମେ କହୁଛେ ଆମେ ଗୋଟେ ଫାଇନାନ୍ସିଆଲ ଇଏ ଷ୍ଟାଟସ୍ ଦୃଷ୍ଟିରୁ ଆମେ ବହୁତ ଭଲରେ ଅଛୁ, କାରଣ ଆମେ ଲୋନ୍ କରୁନୁ। ଲୋନ୍ କରିବା ଗୋଟେ ମାପକାଠି ନୁହେଁ, ବିକାଶର ମାପକାଠି ନୁହେଁ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ମନେ ପକେଇବି, ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳକୁ ଆମେ ସଫଳ ଦଳ କହିପାରିବା ଏଇଥିପାଇଁ ଲମ୍ବା ସମୟ ନାଇଁ, ନିର୍ବାଚନ ରାଜନୀତିରେ ବିଜୁ ଜନତା ଦଳ ସଫଳ।
ସଫଳ ରାଜନୈତିକ ଏଣ୍ଟିଟି। Election oriented a great political
ଭଲ ଭଲ ରାଜନୈତିକ ସଫଳତା ପାଇଛି। କିନ୍ତୁ ମୁଁ ଗୋଟିଏ କଥା କହିବି ଯେ ଯଦି ବିଜୁ ଜନତା ଦଳ ଗୋଟିଏ ମାତ୍ର ଦାବି ଥରେ, ଆପଣ କହିଲେ ବିଭିନ୍ନ ଦାବି ଉପସ୍ଥାପନ କରିଛନ୍ତି, ଗୋଟିଏ ଦାବି ଯଦି ଉପସ୍ଥାପନ କରିଛନ୍ତି, ମୋତେ ମନେ ପକେଇ ଦିଅନ୍ତୁ ଆପଣ, ଓଡ଼ିଶାରେ ଆମ ଉତ୍ତର ପିଢ଼ିଙ୍କ, ଆମ ଭବିଷ୍ୟତ ପିଢ଼ିଙ୍କ ପାଇଁ ଯେଉଁ ଖଣିଜ ସମ୍ପଦ ସଂରକ୍ଷିତ ହେଇକି ରହିଛି, ତାକୁ ଆମେ କ୍ୟାପିଂ କରିବା ପାଇଁ ଦାବି କରିବା, ଏଇ ଦାବିଟି ଓଡ଼ିଶା ତରଫରୁ ବିଜୁ ଜନତା ଦଳ କେବେ କରିଛି କି ମୋତେ କୁହନ୍ତୁ। କର୍ଣ୍ଣାଟକରେ ସେମାନେ କ୍ୟାପିଂ କରିଛନ୍ତି, ଗୋଆରେ ସେମାନେ କ୍ୟାପିଂ କରିଛନ୍ତି, ଓଡ଼ିଶା କାହିଁକି କରିନି?
ଆମଠୁ କମ କୋଇଲା ଥାଇକି ପଶ୍ଚିମବଙ୍ଗ କରିଛନ୍ତି। ଏଇଟା ଗୋଟେ ବହୁତ ବଡ ଟପିକ। ୟା ଉପରେ ଆମେ ଅଲଗା କେତେବେଳେ ଡିଟେଲି ଆନାଲିସିସ୍ କରିବା, ତାପରେ କୋଉ ପଲିଟିକାଲ ଲିଡର କ'ଣ କହିଛନ୍ତି, ସୁପ୍ରିମକୋର୍ଟର କ'ଣ ରାୟ ଦେଇଛି ଏବଂ ଅନ୍ୟ ଷ୍ଟେଟ୍ ମାନଙ୍କରେ କେମିତି କରାହେଇଛି। କାରଣ ଯେମିତି ମଧ୍ୟପ୍ରାଚ୍ୟରେ ଏବଂ ୱେଷ୍ଟ କଣ୍ଟ୍ରିରେ, ୟୁରୋପିଆନ କଣ୍ଟ୍ରିରେ ଅଏଲଟା ବହୁତ ବଡ଼ ମ୍ୟାଟର କରେ। ଅଏଲ is ମାନେ ତାଙ୍କ ପଲିଟିକାଲ ଇକୋନୋମି, ଯୁଦ୍ଧ ଇକୋନୋମି, ସବୁ ଇକୋନୋମିକୁ ସେ କଣ୍ଟ୍ରୋଲ କରେ। ଆମ ପାଖରେ ଅଏଲ ନାହିଁ ସତ, ଆମ ପାଖରେ ଖଣିଜ ଦ୍ରବ୍ୟ ଅଛି। ଆଉ ଓଡ଼ିଶାରେ ଏ ଦେଶର 60ରୁ ଅଧିକ ପ୍ରତିଶତ ମାନେ ଇଏ ଅଛି। ଆମେ ଲୁହା, କୋଇଲା, କ୍ରୋମାଇଟ୍ କ'ଣ ନାହିଁ ଆମ ପାଖରେ, ସେ ବିଷୟରେ ଆମେ ଅଲଗା ଆଲୋଚନା କରିବା।